ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ ତରଫରୁ ଅଗଷ୍ଟ 9 କ୍ରାନ୍ତି ଦିବସରୁ ଆରମ୍ଭ ହୋଇଥିବା ଜୀବନବିନ୍ଦୁ ରକ୍ତଦାନ ଶିବିରରେ ଆଜି ଉଦଯାପନୀ ଦିବସରେ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ୱାର୍ଡ ନମ୍ବର 12 ରେଲୱେ ସ୍କୁଲ ପରିସରରେ ଆୟୋଜନ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ ଉଦ୍ଘାଟନ କରିଥିବା ବେଳେ ମଧ୍ୟ ଭୁବନେଶ୍ୱର ବିଧାୟକ ଅନନ୍ତ ନାରାୟଣ ଜେନା, ମାନ୍ୟବର ସାଂସଦ ସୁଜିତ କୁମାର ଓ ଜୀବନବିନ୍ଦୁ ଉତ୍ତର ସଂଯୋଜକ ଡକ୍ଟର ପ୍ରକାଶ ତ୍ରିପାଠୀ, ଜୀବନବିନ୍ଦୁ ଏକାମ୍ର ସଂଯୋଜକ ଅଶ୍ୱିନୀ ସୁନ୍ଦର ରାୟ ଓ ଜୀବନବିନ୍ଦୁ ମଧ୍ୟ ସଂଯୋଜକ ନବକିଶୋର ବେହେରା, ଭୁବନେଶ୍ୱର ବିଜେଡି ମହିଳା ସଭାପତି ନେତ୍ରୀ ଭାରତ ସିଂ, ଭୁବନେଶ୍ୱର ବିଜେଡି ମହିଳା ସଭାପତି ନେତ୍ରୀ ଭାରତୀ ସିଂ, ଭୁବନେଶ୍ୱର ଉତ୍ତର ବିଜେଡି ସଭାପତି ସୂର୍ଯ୍ୟକାନ୍ତି ଜେନା, ବିଜେଡି ନେତା ଅମରେଶ ଜେନା, ସମୀର ପ୍ରଧାନ, ସ୍ଥାନୀୟ କର୍ପୋରେଟର ସଞ୍ଜୟ ସେଠୀ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱର ଉତ୍ତରର ସମସ୍ତ କର୍ପୋରେଟର, ଯୁବ ବିଜେଡି ନେତା ରାଜକୁମାର ଜେନା, କିଶୋର ନାୟକ, ଲୋକେଶ କୁମାର ବାଣୀ, କଲ୍ୟାଣୀ ମହାନ୍ତି, ସୌମ୍ୟରଞ୍ଜନ ପ୍ରଧାନ, ଅକ୍ଷୟ ସ୍ୱାଇଁ, ସମାଜସେବୀ ବୈଦ୍ରୀ ନାରାୟଣ ମିଶ୍ର, ସ୍ଥାନୀୟ ଯୁବବାହିନୀ ସଦସ୍ୟ, ସ୍କୁଲର ଶିକ୍ଷକ ଓ ବୁଦ୍ଧିଜୀବୀ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଏହି ରକ୍ତଦାନ ଶିବିରରେ 60 ୟୁନିଟ୍ ରକ୍ତ ସଂଗ୍ରହ କରାଗଲା ବୋଲି ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ ଉତ୍ତର ସଂଯୋଜକ ଡକ୍ଟର ତ୍ରିପାଠୀ ଜଣାଇଛନ୍ତି। ଭୁବନେଶ୍ୱରରୁ ଜଗନ୍ନାଥ ଭୋଇଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।